ନାଁ କହୁଛି ଦାଣ୍ଡାସ ଦାଣ୍ଡାସ।
କୋଉଠି କୋଉଠି ରହୁଛ ତମେ?
ମୁଁ ରେଉକତୁର ରହୁଛି।
ଏ ଗୋପାଳପୁର ଇଏରେ।
ଗୋପାଳପୁରରେ, ଗୋପାଳପୁର ପାଖରେ ରହୁଛୁ। ବୋଇଲେ ଡଙ୍ଗାଟା ଗୋଟେ କିଲୋମିଟର ହବ, ଗୋପାଳପୁରରୁ କିଲୋମିଟର ହବ, ରେଉକତୁରରେ ମୁଁ ରହୁଛି।
ଆଚ୍ଛା, ମାଛ ଧରିବାକୁ କେତେ ବର୍ଷ ହେଲାଣି ସମୁଦ୍ର ଭିତରକୁ ଯାଉଛ?
ମୁଁ ଯାଉଛି ଏବେକୁ 20 ବର୍ଷ ହେଇଥିବ, ସାନ ପିଲାଠୁ ମୁଁ ଯାଉଛି। ଏବେ ମୁଁ ତ ଚାଲିଛି 29 ବର୍ଷ, ମୁଁ 10 ବର୍ଷ ଯାଉଛି। ସକାଳେ 3ଟା ବେଳୁ ଉଠିକି 3ଟା ବେଳୁ କେତେବେଳେ ଯାଉଛୁ ଜାଣିନୁ। ନେକ୍ସଟ ଟାଇମ୍ ଫାର୍ଷ୍ଟ ଟାଇମ୍ ହେଉଛି 3ଟା ବେଳୁ ଉଠୁଛୁ ଆମେ ସମସ୍ତେ, ମାଛି ଯିବ ସମସ୍ତେ ଉଠୁଛନ୍ତି, 3ଟା ବେଳୁ ଯାଉଛନ୍ତି। ଆମେ ଯାଉଛୁ ଡଙ୍ଗା ଗୋଟେ 5 ଜଣ, କିଏ 3 ଜଣ, କିଏ 4 ଜଣ, ତାପରେ 6 ଜଣ ମଧ୍ୟ ଯାଉଛନ୍ତି। ପାଇପ୍ ଡଙ୍ଗା ଗଲେ 6 ଜଣ ଯାଉଛନ୍ତି। ଜାଲରେ ଆମେ ଡାଳି ଦେବୁ ଏବେ ଯାଇକି ବେଲେ ମାପୁ 30 ବର୍ଷ, 30 ହାତ ଅଛି, 25 ହାତ ଅଛି, 10 ହାତ ଅଛି, ମାପୁ ଦେଉ, ସେଇଠି ପକଉ। 2 ହାତ ଅଧିକ ଯିବ ସେଇଠି, 2 ମାନେ 4 କିଲୋମିଟର, 4 କିଲୋମିଟର ଅଧିକ ଯିବ। ସେଇଠି ଲାଗିଲେ ମାଛ ଲାଗିଲେ ଆମକୁ ମିଳିବ, କେଉଁଦିନ 100 ମିଳିବ, 50 ଟଙ୍କା ମିଳିବ ସମସ୍ତଙ୍କୁ, ଗୋଟେ ଜଣଙ୍କୁ ନାହିଁ। ଆମେ 6 ଜଣ ଯାଇଛୁ ନା, 6 ଜଣ ଭାଗ 50 ଟଙ୍କା ମିଳିବ, 100 ଟଙ୍କା ମିଳିବ ଆମକୁ। ଆରାଆରି ନାହିଁ, ସେ ଡଙ୍ଗାକୁ 3 ଭାଗ ଦେଇଦେବୁ, 2 ଭାଗ ତାର 3 ଭାଗ ଦେଇ ଦେଇ ସମସ୍ତେ ସବୁ ବାଣ୍ଟି ଦେବୁ।
ଫେରିଲା ବେଳକୁ?
ଆମକୁ କେତେଟା ଗ୍ୟାରେଣ୍ଟି ନାହିଁ। ସେଇଟା 6ଟା ବେଳେ ହେଲେ ଫେରିଛୁ, 7ଟା ବେଳେ ଫେରିଛୁ, ସନ୍ଧ୍ୟା ହେଇଯିବ ନା ରାତ୍ରି 10ଟା ହେଇଯିବ ମଧ୍ୟ, ସେଇଟା କିଛି କହିପାରିବେନି। ଯିବାର କହିପାରୁ, ଆସିବାର କହିପାରୁ। ପରିବାର 5 ଜଣ ଥିବ, 3 ଜଣ ଯିବ, 2 ଜଣ ଯିବ, ସମସ୍ତେ ବାଞ୍ଚି ଯିବ, ସମସ୍ତେ ଯାଉଛନ୍ତି, କିଏ ଯାଉନି। କେତେ ଜଣ ଚାକିରି କରୁଛି ତାଙ୍କ ଛାଡ଼େ, ତାଙ୍କର ତ ଗଭର୍ଣ୍ଣମେଣ୍ଟ ଚାକିରି, କହି ପ୍ରାଇଭେଟ୍ ଚାକିରି କରୁଛନ୍ତି, ସେଇଟା କିଛି ନାହିଁ। ଆମ ମାଛି ଜୀବନ କେତେ ଜଣ ଯାଉଛୁ, ଆମେ ସମସ୍ତେ ଯାଉଛୁ। ଏଇଠି 1000 ପରିବାର ଥିବ ଭିତରେ
ହଜାର ପରିବାର ହେଲେ ହାରାହାରି 3-4 ହଜାର ଲୋକ ରହୁଛ।
ରହୁଛୁ।
ବୈରାଗୀ। ମାଛ ମାରିବାକୁ ଯାଉଛି, ଏବେ ବର୍ଷେ 2 ବର୍ଷ ହେଲା ଯାଉନି। ମୁଁ ଭିତରେ ଯାଇକିରି ମାଛ ମାରିକିରି 25 30 ବର୍ଷ ଫିସିଂ କରିଥିଲି। ଆଗର ଭଲ ମାଛ ମିଳିଥିଲା, ଏବେ ଭଲ ମାଛ ପାଉନି। ମାଛ କିଛି ସମୁଦ୍ର ଶଙ୍କର ମାଛ, ଭେଟକି ମାଛ, କଣି ମାଛ, ଆଉ ଛୋଟ ମାଛ, ପାଣିକିଆ, ବୋରେଇ, ଆଉ ଶାବଳା, ଜାନ୍ତି ମାଛ ଏସବୁ ମିଳେ ଗାଁରେ। ଆମ ପରିବାର ସବୁଦିନ ଏଇଠି ରହୁଛୁ। 3-4 ହଜାର ଲୋକ ରହିବ। ଆଉ ମକର ସଂକ୍ରାନ୍ତି ଆମର ଭଲ ଦିନ, ଆମର ଫିସରମ୍ୟାନ୍ ଗୁଡ଼ାକ। ଆଉ ଦୋଳପୂର୍ଣ୍ଣିମା ଯାତ୍ରା ପଡ଼ିବ, ଆଉ ଠାକୁରାଣୀ ମହାପ୍ରଭୁ ଯାତ୍ରା ହେବ। ଆଉ 3 ବର୍ଷ ଥରେ, 3 ବର୍ଷ ଥରେ ଯାତ୍ରା ହେବ। ଈଶ୍ୱର ମନ୍ଦିର ଅଛି, ସେବକେଶ୍ୱର ମନ୍ଦିର ଅଛି, ଆଉ ରାମ ମନ୍ଦିର ଅଛି, ଠାକୁରାଣୀ ମନ୍ଦିର ଅଛି, ଆଉ ଓମ୍ ଶାନ୍ତି ମନ୍ଦିର ଅଛି।
ମୋ ନାଁ ଇ ଏରେୟା। ରାତି 3ଟା ବେଳେ ଯିବେ ସେମାନେ ମାଛ ମାରିକିରି, ସେମାନେ ଆସିବେ 10ଟା, 11ଟା, 12ଟା, 8ଟା ଆସିବେ। ସେମାନେ 10 ପାଦମରୁ 30 ପାଦମ ପର୍ଯ୍ୟନ୍ତ ପକାଇବେ। ବିଭିନ୍ନ ରକମ ଜାଲ ବ୍ୟବହାର ହେଉଛି। ପାର୍ନାବା ଜାଲ, ଡିସ୍କୋ ଜାଲ, ସେଇଟା ଭିତରେ ପତଳା ଜାଲ ରହିବ, ସେଇଟା 2 ଇଞ୍ଚ। ଆଉ ଯେଉଁ 8 ଇଞ୍ଚ ଜାଲ ଅଲଗା ଏପଟେ ରହିବ, ଏପଟେ ରହିବ, ମଝିରେ ସେ 2 ଇଞ୍ଚ ବାଲା ରହିବ। ରହିକିରି ତାକୁ ପକାଇବେ। ମାଛ, ଚୁଙ୍ଗୁଡ଼ି ବିଭିନ୍ନ ଲାଗିବ।
ସେଟାକୁ ଚୁଙ୍ଗୁଡ଼ି ହବ, ପାଣିଆକିଆ ହବ, ବିଭିନ୍ନ ମାଛ ଲାଗିବ। ଏମାନେ ଡିସ୍କୋ ଜାଲ ଯଦି ଯିବ, ଫେରିଲା ବେଳକୁ 3ଟା 5ଟା ବେଳକୁ ଫେରିବେ, 5 ଜଣ। ସେ ଆଉଟ୍ ବୋର୍ଡ଼ ଇଞ୍ଜିନ୍ ମଧ୍ୟ ଲାମ୍ବାଡ଼ିନ୍ ଇଞ୍ଜିନ୍ ଲଗେଇକିରି ମଧ୍ୟ ଯାଉଛନ୍ତି। 1000 ଡଙ୍ଗାରେ 300, 400, 200, 100 ଏମିତି ଯାଉଛନ୍ତି। ବାକି ଲୋକ ବମ୍ବେ, ଗୋଆ ପଳାଉଛନ୍ତି, କାରଣ ଏଇଠି ମାଛ ଅଭାବ ହେବାରୁ ଖାଇବାକୁ ପାଉନାହାନ୍ତି। ମାଛ ମାନେ ସବୁ ବର୍ଷେ ସମାନ ହେବନି। କେଉଁ ବର୍ଷ ବେଶୀ ହେଇଯାଉଛି, କେଉଁ ବର୍ଷ କମିଯାଉଛି, ଏମିତି ସେଇ ହିସାବରେ ପଡ଼ୁଛି। ଖାୱଲା ଆଗେ ପଡ଼ୁଥିଲା, କୋକିଲି ଖାୱଲା ଆଗେ ବେଶୀ ବେଶୀ ପଡ଼ୁଥିଲା, ଏ ବର୍ଷ କିଛି ନାହିଁ। ଗୋପାଳପୁର ଲୋକ ଗୋପାଳପୁର ଏରିଆରେ ବିକ୍ରି କରିବେ, ରେଉ କତରୁ ବନ୍ଦାର ଲୋକ ତାଙ୍କର ଏରିଆରେ ଏକା ବିକ୍ରି କରିବେ, ଆର୍ଜିପୁର ଲୋକ ସେମାନେ ତାଙ୍କର ଏରିଆରେ ଏକା ବିକ୍ରି କରିବେ। ସେଇଟା ଏଙ୍କଟାପୁର, ଡିପୁର, ବଇସପିଲ, ଗଳାବାନ୍ଧ ମାର୍କେଟଟା ଏଇଟା ନେଇକିରି ଝିଅ ଗୁଡ଼ାକ ଆସିକିରି ନେଇକିରି ସେମାନେ କେଉଁଟେ ବ୍ରହ୍ମପୁର, ଆସିକା ଆଉ ଏ ଅନ୍ୟ ଆଡ଼େ ସେମାନେ ବିକ୍ରି କରିବେ।
ଏଠୁ ନେଇଯାଉଛନ୍ତି।
ଆମ ନାଁ ନୋକମି। ନୋକମି। ବ୍ରହ୍ମପୁରରେ, କମାପେଲରେ, କରାପେଲରେ, ଆଉ ସିଆଡ଼େ ସିଆଡ଼େ ଦୂର ଗାଁ ଯାଉଛି। କି କି ମାଛ? କୋକିଲି, କାରା, ଗୁଲବେନ୍ଦା ଆଉ ଏଟା ବାଲିଗଡ଼ା ଏସବୁ ଧରି ଯାଉଛି। କୁଣ୍ଡି ହେଇଥିବ 200, 300, 400। କୋ ମାଛ କେମିତି ଧରିଲେ ସେ 100 ଟଙ୍କା ମିଳିବ।
ମିଳୁଛି।
40, 50।